କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟାର ତାଣ୍ଡବ। ମହାନଦୀର ଶାଖା ନଦୀ ଚିତ୍ରପଳା, ଲୁଣା, ପାଇକା, ଗୋଦାବରୀ, ବ୍ରାହ୍ମଣୀ, ବିରୂପା, ବୈତରଣୀ ଓ କାଣୀ ନଦୀରେ ବଢ଼ିଥିବା ଜଳସ୍ତର ଯୋଗୁଁ ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ବନ୍ୟା ପାଣି ଗାଁ ଓ ଚାଷ ଜମିରେ ପଶି ଲୋକଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଦେଇଛି। ଜିଲ୍ଲାର ବିଭିନ୍ନ ନଦୀରେ ବନ୍ୟା ଆସିବା ଯୋଗୁଁ ଗରଦପୁର, ଡେରାବିଶ, ମାର୍ଶାଘାଇ, ପଟ୍ଟାମୁଣ୍ଡାଇ, ଆଳି ଓ କେନ୍ଦ୍ରାପଡ଼ା ବ୍ଲକର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ନଦୀକୂଳିଆ ଗାଁ ଓ ପାଟ ଜମିରେ ବନ୍ୟା ପାଣି ପଶି ଧାନ ଓ ପନିପରିବା ଚାଷ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ଘଟିଛି। ଜିଲ୍ଲା ପ୍ରଶାସନ, ଜନପ୍ରତିନିଧି ଓ ବିଭିନ୍ନ ସାମାଜିକ ସଂଗଠନ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ ମଧ୍ୟ ସମସ୍ତଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଓ ପଲିଥିନ୍ ମିଳିପାରିନାହିଁ। ଯାହା ମିଳିଛି ତାହା ସମୁଦ୍ରକୁ ଶଙ୍ଖେ।
ସରକାରୀ ସାହାଯ୍ୟ ଆଜ୍ଞା ମିଳୁଛି ଚୁଡ଼ା ଆଉ ପାଣି, ଆଉ କି ଆଜି ରନ୍ଧା ଖାଦ୍ୟ ଦିଆ ବୋଲି ସରକାରଙ୍କ ତରଫରୁ ଗାଧୁଆବେଳେ ଦିଆଯାଇଛି। ପାଣି ଘେରରେ 23 ତାରିଖ ଠାରୁ 1 ତାରିଖ ପର୍ଯ୍ୟନ୍ତ ଆଜି ଅଛନ୍ତି। ଆଉ ରତନପୁର, ମଙ୍ଗରାଜ ପଞ୍ଚାୟତ ରତନପୁର ବଟରା ଗାଁ। ଆଉ
ଗତକାଲି ବନ୍ୟା ଜଳ ପରଦିନ ରାତିରେ ପଶିବା ପରେ ଗତକାଲି ବିଧାୟକ ମହାଶୟ, ମହାକାଳପଡ଼ାର ମାନ୍ୟବର ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ ଖବର ପାଇ ତୁରନ୍ତ ଆସି ପହଞ୍ଚିଥିଲେ ଏବଂ ପ୍ରତି ଘରେ ଘରେ ବୁଲି ଲୋକମାନଙ୍କ ସମସ୍ୟା ବୁଝିଥିଲେ। ଆଉ ଗତକାଲିଠୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ଯେତେ ଔଷଧ ସାମଗ୍ରୀ ସବୁ ଯୋଗାଇ ଦିଆଯାଇଥିଲା। ଆଜି ସମସ୍ତଙ୍କୁ ପାଲ ଦିଆଯାଉଛି। ଆମର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଏଠି କଡ଼ା ପ୍ରହରା ଦେଉଛନ୍ତି। କାଲି ରାତିରେ ସମସ୍ତେ ବି ଥିଲେ।
ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, କ୍ଷୟକ୍ଷତିର ସଠିକ୍ ଆକଳନ କରାଯାଇ ଆଗାମୀ ଦିନରେ ପ୍ରଭାବିତ ପରିବାରଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ। ତେବେ ପ୍ରତିବର୍ଷ ବନ୍ୟାରେ ଏଭଳି ଦୁର୍ଦ୍ଦଶା ଭୋଗୁଥିବାରୁ ସ୍ଥାୟୀ ସମାଧାନ ପାଇଁ ଲୋକମାନେ ଦାବି କରିଛନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀରେ ଲୁଣା କରାଣ୍ଡିଆ ନଦୀର ବନ୍ୟା 24ଟି ଗାଁକୁ ପ୍ରଭାବିତ କରିଥିବା ବେଳେ ମାର୍ଶାଘାଇ ବ୍ଲକରେ ଚିତ୍ରପଳା ନଦୀର ବନ୍ୟା 17ଟି ଗାଁରେ ତାଣ୍ଡବ ରଚିଛି। କେନ୍ଦ୍ରାପଡ଼ା ବ୍ଲକର 6ଟି ପଞ୍ଚାୟତ, ଡେରାବିଶ ବ୍ଲକର 3ଟି ପଞ୍ଚାୟତ, ପଟ୍ଟାମୁଣ୍ଡାଇ ବ୍ଲକର 8ଟି ପଞ୍ଚାୟତ ଏବଂ ପଟ୍ଟାମୁଣ୍ଡାଇ ପୌର ଅଞ୍ଚଳ 6ଟି ୱାର୍ଡ଼ ବନ୍ୟା ପାଣିରେ ଏବେ ବି ପ୍ରଭାବିତ ହୋଇଛି।
ଆପଣ ଜାଣିଥିବେ, ବନ୍ୟା ବାତ୍ୟା ଏ ଅଞ୍ଚଳ ପାଇଁ ସବୁବେଳେ ପାଇଁ ସହଚରୀ। ସବୁବେଳେ ବନ୍ୟା ସହିତ ସାଧାରଣ ଲୋକମାନେ ମୁକାବିଲା କରନ୍ତି। ଏ ବର୍ଷ ବି ସେଥିରୁ ବାଦ ପଡ଼ିନି ରତନପୁର, ଦଶମାଣକୁଳି ଏବଂ ଉପରବଟିରା। ସାଧାରଣ ଲୋକ ସମସ୍ୟା ଘେରରେ ଅଛନ୍ତି। ତାଙ୍କ ପାଖରେ ବର୍ତ୍ତମାନ ରନ୍ଧା ଖାଦ୍ୟ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଛି ଏବଂ ପାଲ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ଆମ ପ୍ରିୟ ନେତା ଅତନୁ ସବ୍ୟସାଚୀ ଏରିଆକୁ ଯାଇଥିଲେ, ଅଞ୍ଚଳବାସୀଙ୍କ ସହ ବୁଝିଥିଲେ ଏବଂ ସମସ୍ୟା ସହିତ ସେ ଜଡ଼ିତ ଥିଲେ ଆଗରୁ ମଧ୍ୟ, ଏବେ ବି ଅଛନ୍ତି। ଆଉ ସାଧାରଣ ଲୋକଙ୍କ ସମସ୍ୟାକୁ କେମିତି ଜିଲ୍ଲାପାଳଙ୍କ ପାଖରେ ଉପସ୍ଥାପିତ କରିବା, ସେଥିପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏ ଅଞ୍ଚଳରେ ଏହାପରେ ବନ୍ୟା ଛାଡ଼ିଗଲା ପରେ ଝଡ଼ା, ବାନ୍ତି, ଜ୍ୱର ନିଶ୍ଚିନ୍ତ ପଡ଼ିବ। ସେଥିପାଇଁ ଗୋଟେ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରିବା ପାଇଁ ପ୍ରଶାସନିକ ଦାବି ରଖୁଛୁ।
ଆମକୁ ତ ମୋତେ ଆସି 80 ବର୍ଷ ହେଲାଣି। ଆଉ ବନ୍ୟା ପାଣିରେ ଆମେ ତ ବୁଡ଼ି ବୁଡ଼ି ହେଲୁ। କପିଳ ବାବୁ ସରପଞ୍ଚ ଥିଲେ, ତାଙ୍କର ଡଙ୍ଗା ଥିଲା, ସେଇଠି ପକେଇକି ଆମେ ଯିବା ଆସିବା କରୁଥିଲୁ। 80 ଘର।
କ'ଣ କେମିତି ରହୁଛନ୍ତି?
ହଁ, ଭାତ ସେମିତି ମିଳୁଛି, ରନ୍ଧା ଖାଦ୍ୟ ମିଳୁଛି, ଏମିତି ଖାଇକି ବଞ୍ଚୁଛୁ।
ନାଇଁ, ସବୁଠୁ ଭଲନେବୁଲ୍ ଅବସ୍ଥାରେ ଯେଉଁ ଅଞ୍ଚଳ ଗୁଡ଼ିକ ନଦୀ ବନ୍ଧର ରିଭର ସାଇଡ଼୍ରେ, ନଈ ପଟରେ ରହିଛି, ବିଶେଷ କରି ଉପର ବଟିରା କୁହନ୍ତୁ, ରତନପୁରର ପାର୍ଟ କୁହନ୍ତୁ, ପାଟଳିପଙ୍କ କୁହନ୍ତୁ, ତିଖିରିର କିଛି ପାର୍ଟ ଅଛି, ଗଡ଼ରମିତର କିଛି ପାର୍ଟ ଅଛି, ସେପଟେ ପରକୁଳା, ପିକିରାଳି, ରାଘବପୁର ଇତ୍ୟାଦି ଅଞ୍ଚଳର ଯେଉଁ ପାର୍ଟ ଗୁଡ଼ାକ ରହିଛି, ସେମାନେ ଟିକେ ହଇରାଣ ହରକତ ଅବସ୍ଥାରେ ଅଛନ୍ତି। ଏଇ ଯେଉଁ ପାଣି ବଢ଼ିଯାଇଛି, ତାଙ୍କର କନେକ୍ଟିଭିଟି ପୁରା ବନ୍ଦ। ବର୍ତ୍ତମାନ ସବୁଠୁ ପ୍ରାୟୋରିଟି ହେଉଛି ଯେ ସେମାନଙ୍କୁ କିଭଳି ଭାବରେ ମେଡ଼ିସିନ ଦିଆଯିବ ଏବଂ ସ୍ୱାସ୍ଥ୍ୟ କଥାଟା ବୁଝାଯିବ। ଏବଂ ପଶୁ ଖାଦ୍ୟ କେଉଁଠି ପହଞ୍ଚିନି, ସେଇଟା ଗୋଟେ ଭୟଙ୍କର ସମସ୍ୟା। ଆମର ଏ ଅଞ୍ଚଳ ଲୋକ ବଞ୍ଚୁଛନ୍ତି କେବଳ ଗାଈ ଗୋରୁ ରଖିକିରି, କିଏ ଓମଫେଡ଼, କିଏ କେଉଁଠିକି କ୍ଷୀର ପଠେଇକିରି ବଞ୍ଚୁଛନ୍ତି। ମୁଁ ଆଜି ଯାହା ବୁଝିକିରି ଆସିଲି, ଏଇ ଯେଉଁ ଅବସ୍ଥା ହେଇଛି, କାହା ପାଖରେ ଧନ ଥିଲେ ମଧ୍ୟ ସେ ନିଜେ ଆଣିବା ସମ୍ଭବପର ହେଉନି। ତେଣୁ ସରକାର ଏଇଟାକୁ ଇମିଡ଼ିଏଟଲି ଦେବା କଥା। ଆଉ କ'ଣ 8 ଦିନ ପରେ ଦେଲେ ଗୋରୁ ଗାଈ ତାଙ୍କୁ ଅନେଇଛନ୍ତି ପାଇବେ ବୋଲି?
ସେହିପରି ବୈତରଣୀ ଓ କାଣୀ ନଦୀର ବନ୍ୟା ଆଳି ଓ ରାଜକନିକା ବ୍ଲକର ବହୁ ପଞ୍ଚାୟତର ଚାଷ ଜମି ଓ ଗାଁକୁ ଜଳବନ୍ଦୀ କରି ରଖିଛି। ବର୍ତ୍ତମାନ ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଅନେକ ସ୍ଥାନରେ ନଦୀବନ୍ଧ ଦୁର୍ବଳ ହୋଇପଡ଼ିଥିବାରୁ ଜଳସମ୍ପଦ ବିଭାଗ ପକ୍ଷରୁ ସ୍ଥିତିର ସମୀକ୍ଷା କରାଯାଉଛି ସତ, କିନ୍ତୁ ଲୋକଙ୍କ ମନରୁ ଛାନିଆ ଏପର୍ଯ୍ୟନ୍ତ ଯାଇନାହିଁ। ବ୍ୟୁରୋ ହେଡ୍ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ସୂଚନା ଟିଭି।
ଭୁବନେଶ୍ୱର ନିକଟସ୍ଥ ବାଳକାଟିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶଙ୍କ ସହ ଜିଆ ବେଦିନ, ସୂଚନା ଟିଭି।